ଖବର ଭିତରକୁ ଯିବା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍, 2 ଗୁରୁତର, 8 ଆହତ। ଆଠଗଡ଼ ବଡ଼ମ୍ବା ହାଟ ଛକ ନିକଟରେ ମହାଲକ୍ଷ୍ମୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବଡ଼ମ୍ବା ପୋଲିସ ବସ୍କୁ ଜବତ କରି ତଦନ୍ତ କରୁଛି। ମହାଲକ୍ଷ୍ମୀ ବସ୍ ଭଟ୍ଟାରିକାରୁ କଟକ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଏବଂ ବିରୂପାକ୍ଷ ପ୍ରଧାନ ଅଛନ୍ତି ଆମ ସହିତ ଆଠଗଡ଼ ପ୍ରତିନିଧି ଫୋନ୍ ଲାଇନ୍ରେ। ଏବଂ ବିରୂପାକ୍ଷ, ଇଏ ଗଛରେ ପିଟି ହେଇଛି, 2 ଗୁରୁତର, 8 ଆହତ ହେଇଛନ୍ତି ଯେ ପ୍ରକୃତରେ କାରଣ କ'ଣ? ଡ୍ରାଇଭର ଇଏ କୋଉ ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଡ୍ରାଇଭରର ଭୁଲ ନିଶ୍ଚିତ ତ ଜଣାପଡୁଛି, କିନ୍ତୁ କାରଣ କ'ଣ ପ୍ରକୃତରେ ଥିଲା ଏଭଳି ଗୋଟେ ଦୁର୍ଘଟଣା ପଛରେ?
ଦେଖନ୍ତୁ, କାରଣ କହିବାକୁ ଗଲେ ହେଲ୍ପର ସାଜିଥିଲା ଆଜି ଡ୍ରାଇଭର, ଯିଏକି ସେ ଡ୍ରାଇଭର ନୁହେଁ, ସେ ହେଲ୍ପରିଂ କରେ। କିନ୍ତୁ ଆଜି ଯେହେତୁ ସେ ଡ୍ରାଇଭର ଡ୍ରାଇଭିଂ କରୁଥିଲା, କୋଉ ଭଳି ଅବସ୍ଥାରେ କରୁଥିଲା କଣ ତା ତ ତଦନ୍ତ ପରେ ଜଣା ପଡିବ। ମୋଟାମୋଟି ଆକ୍ସିଡେଣ୍ଟ କଥା କହିବାକୁ ଗଲେ, ଆକ୍ସିଡେଣ୍ଟ ଯୋଉ ଏବେ ଆକ୍ସିଡେଣ୍ଟର ସଂଖ୍ୟା 12ରୁ ଉର୍ଦ୍ଧ୍ୱକୁ ପହଞ୍ଚିଛି। ସେଥିରୁ ମଧ୍ୟ 2 ଗୁରୁତର ହୋଇ କଟକ ପ୍ରଥମେ ବଡମ୍ବାରେ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ କଟକ ବଡ ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏପରେ ବସଟି ନିହାତି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଗଛରେ ପିଟି ହେବା ପରେ ଯାତ୍ରୀମାନେ ଗୁରୁତର ହୋଇଥିଲେ।
କୋଉ ସମୟରେ ଏ ଘଟଣା ଘଟିଛି? ଦୁର୍ଘଟଣା କେତେବେଳେ ଘଟିଥିଲା ବିରୂପାକ୍ଷ?
ଦୁର୍ଘଟଣା ବସଟି ପ୍ରଥମେ ଭଟ୍ଟାରିକାରୁ ଏ ବସ୍ କଟକ ଅଭିମୁଖରେ ଯାତ୍ରା କରୁଥିଲା। ଯାତ୍ରା କରୁଥିବା ପରେ ବଡମ୍ବା ହାଟ ପାଖରେ ଏକ ହିରୋ ହଣ୍ଡା ସୋରୁମ ଅଛି, ସୋରୁମ ପାଖରେ ଏକ ଗଛରେ ଭାରସାମ୍ୟ ହରାଇ ଗଛରେ ବସଟି ପିଟି ହୋଇଥିଲା। ଏଇ 10 ମିନିଟ ପୂର୍ବରୁ ଏଇ ଦୁର୍ଘଟଣାଟି ଘଟିଛି, ଯୋଉଟା କି ଏବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି।
ନିହାତି 2 ଜଣ ଗୁରୁତର ଥିବା କଥାକୁ ଆପଣ ଯାହା କହୁଛନ୍ତି, କଟକ ସ୍ଥାନାନ୍ତର କରାଯାଇଛି। 12 ଗୁରୁତ୍ୱ, ବର୍ତ୍ତମାନ ଯେ ଆହତଙ୍କ ସଂଖ୍ୟା 12ରେ ପହଞ୍ଚିଗଲାଣି। ଅନ୍ୟ ଯୋଉ ଆହତମାନେ ଅଛନ୍ତି ଯାହାର ପ୍ରାଥମିକ ଚିକିତ୍ସା କରାଯାଉଛି ବର୍ତ୍ତମାନ, ସେମାନଙ୍କର ସବୁ ଅବସ୍ଥା କ'ଣ ଅଛି ଏ ସମ୍ପର୍କରେ ସେମାନଙ୍କର ପରିବାର ଲୋକ ଯାଇକି ପହଞ୍ଚିଲେଣି କି ହସ୍ପିଟାଲରେ?
ପରିବାର ଲୋକ ଖବର ପାଇଲା ପରେ ଧୀରେ ପହଞ୍ଚନ୍ତି। ସେଥିରେ କିଛି କଲେଜ ଛାତ୍ରୀ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ଏମିତିକି ବୟସ୍କ ଲୋକ ମଧ୍ୟ ଅଛନ୍ତି। ଏମିତି ଦେଖିବାକୁ ମିଳୁଛି କିଛି ଯୋଉ ଗୁରୁତର ମାନେ ଯୋଉ ଅଛନ୍ତି ସେମାନଙ୍କର କଲର ବୋନ ଭାଙ୍ଗି ଯାଇଛି, ଆଉ କାହାର ମୁଣ୍ଡ ମାଡ଼ ହେଇଯାଇଛି। ଏମିତି ଭାବରେ ଗୁରୁତର ଭାବରେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି।
ନିହାତି ବିରୂପାକ୍ଷ, କିନ୍ତୁ ଏଇ ଯୋଉମାନେ ଥିଲେ ଏବଂ ଯାହାର ଭିଜୁଆଲ ଆପଣ ଦେଖାଉଛନ୍ତି, ଆମେ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ ଜରିଆରେ ଯେ କିଛି କଲେଜ ଛାତ୍ରୀ ମଧ୍ୟ ଅଛନ୍ତି, ଆପଣ ତାଙ୍କୁ ପଚାରିଥିଲେ, କଥାବାର୍ତ୍ତା ହେଇଥିଲେ କି କି ଅବସ୍ଥାରେ ଯାଇକି ଆପଣ କହୁଛନ୍ତି ଯେତେବେଳେ ହେଲ୍ପର ଗାଡ଼ି ଚଲାଉଥିବା ଅବସ୍ଥା ଜଣା, କିନ୍ତୁ ପ୍ରକୃତରେ କ'ଣ ଘଟଣା ଥିଲା, ଦୁର୍ଘଟଣା ପୂର୍ବର ସ୍ଥିତି କ'ଣ ଥିଲା, ଫୋନରେ କଥା ହେଉଥିଲା ନା ପ୍ରକୃତରେ ଡ୍ରାଇଭିଂ ଭଲ ଭାବରେ ଆସେନି, ହେଲ୍ପର ଚଲାଉଥିଲା ବୋଲି ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ସେ ଯେହେତୁ ଏତେ ବଡ ଦୁର୍ଘଟଣାର ଇଏ ହେଇଛି, ପ୍ରଥମେ ସେମାନେ କିଛି ସୂଚନା ଦେଇପାରୁନାହାନ୍ତି। ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ପାଇଛୁ କି ହେଲ୍ପର ସେ ଠିକ ଭାବରେ ଡ୍ରାଇଭିଂ ଶିଖିନଥିଲା, ସେ ଗାଡିଟି ଧରି ଆସୁଥିଲା, ଯେହେତୁ ଧରି ଆସୁଥିଲା ଡ୍ରାଇଭିଂ ସଠିକ ଭାବରେ ଜଣା ନଥିଲା, ସେ ଭାବରେ ଭାରସାମ୍ୟ ହରେଇ ଗଛରେ ପିଟି ଯାଇଛି ବସ୍। ପରେ ଦୁର୍ଘଟଣା ପରେ ଆମେ ଯାହା ଆଲୋଚନା କରୁଥିଲୁ, କଥା ହେଇଥିଲୁ, ଏପରି ଭାବରେ ଡରି ଯାଇଛନ୍ତି, ଗୁରୁତର ମଧ୍ୟ ହେଇଯାଇଛନ୍ତି ଯାତ୍ରୀମାନେ। ତାଙ୍କ ସହିତ ଆଲୋଚନା କରିବା ସମ୍ଭବପର ହେଇପାରିଲାନି। ପରବର୍ତ୍ତୀ ଅବସ୍ଥାରେ
ଡ୍ରାଇଭର ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି ବୋଲି କୁହାଯାଉଛି, ବସ୍ର ମାଲିକ କୋଉଠି ଏବଂ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି ସେ ନେଇକି କଣ୍ଟାକ୍ଟ କରାଗଲାଣି କି ସେ କେମିତି ପରିସ୍ଥିତିରେ ଡ୍ରାଇଭର କୁଆଡ଼େ ଗଲେ, କାହିଁକି ହେଲ୍ପର ଗାଡ଼ି ଚଲାଉଥିଲା, ଏ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି?
ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଆହତଙ୍କୁ ରେସ୍କ୍ୟୁ କରିବାରେ ଲାଗିଛି। ଫାୟାର ବ୍ରିଗେଡ ଟିମ୍, ଆମ୍ବୁଲାନ୍ସ ଏସବୁ ରେସ୍କ୍ୟୁ ପରେ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ତା ମାଲିକ କେମିତି, ସେ କିପରି ଭାବରେ ଅବସ୍ଥାରେ, ତାର ଲାଇସେନ୍ସ ଥିଲା ନା ନାହିଁ। ଯେହେତୁ ଡ୍ରାଇଭର ବର୍ତ୍ତମାନ ଫେରାର ଅଛି, ପରବର୍ତ୍ତୀ ଅବସ୍ଥାରେ ଯାହା ତଦନ୍ତ ପରେ ଏହାର
ଅଧିକ ତଥ୍ୟ ଜଣା ପଡିବ। ନିହାତି ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ, ଆଠଗଡ଼ ପ୍ରତିନିଧି ଆମର ଯୋଉଭଳିଆ ସୂଚନା ଦେଉଥିଲେ। କିଛି ସମୟ ତଳ 10-15 ମିନିଟ୍ ତଳର ଘଟଣା ଏବଂ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ ଲୋକମାନେ ବର୍ତ୍ତମାନ ଡରିକି ଅଛନ୍ତି, ଯେଉଁମାନେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି, କିଛି ଲୋକଙ୍କର ଗୁରୁତର ଭାବେ ଆହତ ହେଇଛନ୍ତି। ଅତି ସଙ୍କଟାପନ୍ନ ଅବସ୍ଥାରେ 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ପରିବାର ଲୋକଙ୍କୁ ଖବର ଦିଆଯାଇଛି, କିଛି ଲୋକ ଆସିକି ପହଞ୍ଚିବାରେ ଲାଗିଛନ୍ତି ଏବଂ କିନ୍ତୁ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି ଏବଂ ଯିଏ ତଥାକଥିତ ଡ୍ରାଇଭର କୁହାଯାଉଥିଲା ସେ ଆକ୍ଚୁଆଲ ହେଲ୍ପର ଆଜି ଗାଡ଼ି ଚଲାଉଥିଲେ।